ପାକିସ୍ତାନକୁ ବିଶ୍ୱକପ୍ ମୁକୁଟ ପିନ୍ଧାଇଥିବା ଇମ୍ରାନ ଖାନଙ୍କ ରାଜନୈତିକ ପରାଜୟ। 1992 ଅମାପ କରିସ୍ମା ପ୍ରଦର୍ଶନ କରିଥିବା କ୍ୟାପ୍ଟେନ୍ ରାଜନୀତିର ଗୋଟିଏ ଚାଳନାରେ ହୋଇଛନ୍ତି ଫେଲ୍। ନିଜେ ଗଠନ କରିଥିବା ଦଳର ସାଂସଦମାନେ ବି ଶେଷରେ ତାଙ୍କୁ ଦେଇଛନ୍ତି ଧୋକା। ଜଣେ କ୍ରୀଡ଼ାବିତ୍ରୁ ରାଜନୀତିର ଶୀର୍ଷକୁ ଯାଇଥିବା ଏକମାତ୍ର ପ୍ରଧାନମନ୍ତ୍ରୀ ଇମ୍ରାନ ବି ସାଜିଗଲେ ଅନାସ୍ଥାରେ ହାରିବାରେ ପ୍ରଥମ ପ୍ରଧାନମନ୍ତ୍ରୀ। 1952ରେ ମିରାୱାଲିରେ ଜନ୍ମଗ୍ରହଣ କରିଥିବା ଇମ୍ରାନ ଜଣେ ସଫଳ କ୍ରୀଡ଼ାବିତ୍ ହେବା ସହିତ ଜଣେ ସଫଳ ରାଜନେତା ଭାବେ ଖ୍ୟାତି ଅର୍ଜନ କରିଥିଲେ। ପାକିସ୍ତାନ ରାଜନୀତିରେ ପରିବର୍ତ୍ତନ ଆଣିବା ତଥା ପିଏମ୍ଏଲ୍ ନୱାଜ ଓ ପାକିସ୍ତାନ ପିପୁଲ୍ସ ପାର୍ଟିର ଆଧିପତ୍ୟ ଲୋପ କରିବା ଲାଗି 1996ରେ ଇମ୍ରାନ ଗଠନ କରିଥିଲେ ପାକିସ୍ତାନ ତେହରିକ ଇନ୍ ଇନସାଫ। ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ଦକ୍ଷତା ବଳରେ ଶେଷରେ ସେ ପିଟିଆଇକୁ କ୍ଷମତାସୀନ କରିବାରେ ସଫଳତା ଲାଭ କରିଥିଲେ। ଅକ୍ସଫୋର୍ଡରୁ ଶିକ୍ଷାଲାଭ କରିଥିବା ପାସ୍ତୁନ ସମ୍ପ୍ରଦାୟ ନେତା ଇମ୍ରାନ 2018ରେ ନୟା ପାକିସ୍ତାନ ସ୍ଲୋଗାନ ଦେଇ କ୍ଷମତାର ସ୍ୱାଦ ଚାଖିଥିଲେ। 2002ରେ ପ୍ରଥମ ଥର ଲାଗି ଓ 2013ରେ ଦ୍ୱିତୀୟ ଥର ଲାଗି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଇମ୍ରାନ। 2018 ନିର୍ବାଚନରେ ଦେଶରୁ ଦୁର୍ନୀତି, ଦାରିଦ୍ର୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ସଙ୍କଟ ହଟାଇବା ନାରା ଦେଇ କ୍ଷମତାକୁ ଆସିଥିଲେ। ଏହି ନିର୍ବାଚନରେ ତାଙ୍କ ଦଳ ଲାଭ କରିଥିଲା 149 ଆସନ। ଶାସନ କାଳ ମଧ୍ୟରେ ଇମ୍ରାନ ପାଶ୍ଚାତ୍ୟ ରାଷ୍ଟ୍ର ତଥା ବିଶେଷ କରି ଆମେରିକା ସହ ଭଲ ସମ୍ପର୍କ ରକ୍ଷା ନ କରି ରୁଷ ଓ ଚୀନ ସହ ସମ୍ପର୍କ ରଖିଥିଲେ। ତେବେ ଇମ୍ରାନଙ୍କ ବୈବାହିକ ଜୀବନ ବି ଚର୍ଚ୍ଚିତ। ସେ 1995ରେ ବ୍ରିଟେନରେ ଅର୍ବୁଦପତିଙ୍କ କନ୍ୟା ଜେମିମା ଗୋଲ୍ଡ ସ୍ମିଥଙ୍କୁ ବିବାହ କରିଥିଲେ। ପରେ 9 ବର୍ଷ ପରେ ତାଙ୍କୁ ତ୍ୟାଗ କରି ଟିଭି ଆଙ୍କର ରେମ୍ ଖାଁଙ୍କୁ ବିବାହ କରିଥିଲେ। ମାତ୍ର 10 ମାସ ପରେ ଏହି ବିବାହରେ ପୂର୍ଣ୍ଣଚ୍ଛେଦ ଘଟିଥିଲା। 2018ରେ ସେ ତୃତୀୟ ଥର ଲାଗି ବୁସ୍ରା ମାନେକାଙ୍କୁ କରିଥିଲେ ବିବାହ।